ବାମନ ମାନେ ରାନ୍ଧ, ବୁଝିଲୁ କି?
ଆମକୁ ଜହ ଦରକାର ନାହିଁ। ଆମେ ହେଲା ନାଇଁ କି ଆମର ସମାବେଶ ହେଲା 5000, 6000, 50,000 ମତଲବ ନାହିଁ, ନାଇଁ କେଁ?
15 2000 ଲୋକର ପହଲା ଅତି କମଟା।
ହଁ।
ସମାବେଶ ଟିକେ କେମିତି ହେବା 2000?
ହଁ, 2000 ଲୋକ କରି ନେଲେ ନାଇଁ, ଆମର ପୁରା ସମାବେଶ ସକ୍ସେସ୍।
ଲୋକ ହେନ ଦାମ ଜମା।
ନାଇଁ, ହେନ୍ତା ଜମାନା।
ରମଣୀଟା ବୋଲିକି ଦେଖେଇ ଦ।
ଟିକେ ଦେଖ, ଉପରକୁ ଟିକେ ଦେଖ, ଖାଲି ଦେଖ ଟିକେ ଦାଦା। ରମଣୀ ଦାକେ ଫୋକସ୍ କର୍ମା ଖାଲି।
ରେ ନାଇଁ ଫୋକସ୍ କର ରେ।
ଏଟା ପୁରୋହିତର ବ୍ଲଗ ବନୁଛି।
କାଁଜି?
ସାତ ପାର୍ଟି ଲୋକ ମତ।
ଫାଲତୁ ଲୋକ।
କୋଶଲ ସପୋର୍ଟ କରବାର ଲାଗି ଏହାନି ଗୁଟେ ଠେକିକି ଅଛନ୍।
ମାଲ ପିଇକରି ତିନିଟା ପାଉଚ ଜଣେ ଆଇଥିବା।
ଆଜି ଆମେ ପପଙ୍ଗା ଐତିହାସିକ ପାହାଡ଼ ତଲେ ଆମେ ସବୁ ଚଳିଛୁ କୁଶଳବାସୀ। ଆମେ କେମିତି ଆଗକେ ବଢ଼ିବୁ, ଆମର ପ୍ରୟାସ ଜାରି ରଖିବୁ।
ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଗୁରୁ, କାଣା ହୋ ଏଇଟା?
ଏଇଟା ଭାତ ରନ୍ଧା ଚାଲିଛି।
କାଁ ଚାଉଳ?
ଆମର କୋଶଲ ଲାଗି ଆମର ଗୋଟେ ମିଟିଂ ଅଛି ପପଙ୍ଗା ପାହାଡ଼ ଐତିହାସିକ।
ବୀର ମ୍ୟାଟ ପପଙ୍ଗା ପାହାଡ଼।
ଆରେ ବୀର ସୁରେନ୍ଦ୍ର ସାଏ ଯେନ ଆତ୍ମଗୋପନ କରିଥିଲେ ଇଂରେଜ ମାନଙ୍କୁ ଦମନ କରିଥିଲେ, ସେଥିର୍ଲାଗି ଆମ ସରକାରକେ ଦମନ କରମୁ, ଆମେ ପଶ୍ଚିମ ଓଡ଼ିଶାବାସୀ କୁଶଲ ରାଜ କର୍ମୁ ବୋଲି ଆଜି ମିଟିଂ।
ଆର୍ ଇଂରେଜ ମାନଙ୍କୁ ଅଲବତ କର୍ମୁ।
ଅଲବତ କର୍ମୁ।
ତାର ଉପଲକ୍ଷେ ଏଇଟା ପିଲାମାନଙ୍କ
ମିଟିଂ ଚାଲିଛି। ଛାଡୁଛୁ।
ଆଚ୍ଛା, ପୁରା ଝାରି ହଉ ଗୁରୁ।
କଥା ନାଇଁ କହ ଭାଲ ଆମର ରନିଆ ଆମର ଫାଇଭ ଷ୍ଟାର ହୋଟେଲ ରନିଆ ଇଟା ନାଇଁ କହ।
ହେଟା କେନା ଧରନ୍ତି?
ଅନ୍ତର ଖୋଲା ଥିବାର କଥା।
ହେଟା କିଏ ନା ଧରନ୍?
ଅନ୍ତର ଖୋଲା ଥିବାର କଥା।
ହେଟା ଆମେ କରି ଆସୁଛୁ, କିଏ ନା ଧରନ୍।
କାଁ କରି ଆମର ଲକ୍ଷ୍ୟ ବିଶାଳ ଅଛି।
ବିଶାଳ। ତ ବୀର ସୁରେନ୍ଦ୍ର ସାଏ, ମନୋହର ସିଂ, ବୈରୀ ସିଂ, ଫଟେ ସିଂ, ତାପରେ ଆମର ଲଖନପୁର ଜମିଦାର କୁଞ୍ଜଲ ସିଂ ଇତ୍ୟାଦି ଯାହା ଥିଲେ, ଏମାନେ କାହିଁକି ଗୋଟେ ସଂଘ ଗଠନ କରିଥିଲେ, ତାପରେ ଇଂରେଜ ସାଙ୍ଗେ ଲଢ଼େଇ କରିଥିଲେ, ତାପରେ ତ ଆମର ସ୍ୱାଧୀନତା ହେଲା କି ନାଇଁ? ଆମେ ଜୀବନ ବି ବଳି ଦେବାକୁ ପଡ଼ବା। ଆମେ ବଲି ପଲି ପଡ଼ିପାରୁ। କେନ୍ ଗାଁକେ ଯଦି ଆମେ ବିରୋଧ କରବାକେ ଯିମା, ସେ ଆମ ହାନି ବି ନେବେ, ହେଟାକେ ନା ଡରୁ। ଆମେ ଆମର ମାଟି ମା ଲାଗି ଆମେ ରକତ ଦେବା। ଆର୍ କେନ୍ ନେତାର ନା କୁଶଳ ନାରେ ନା।
ନା ନା ନା।
ଭଞ୍ଜା ନାଇଁ ଯେ।
ଭଞ୍ଜା ନାଇଁ ଯା, ଆମେ ଟଙ୍କା ନା ଭୋଜ ସେଠି। ମୁଇଁ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟର ଲୋକ, ମୁଇଁ ହଉଛେ ତାମାନେ ସୋନପୁର ଡିଷ୍ଟ୍ରିକ୍ଟରେ ଜଡ଼ିତ ଅଛେ।
ମିଟିଂ ନାଇଁ କରୁ ତୁମେ କହ ତ।
କିନ୍ତୁ ଆର ଗାଁ ବାଲେ ବୋଲସନ୍ ମା ହା ବୋଲସନ୍, ଆମେ ଯେନ୍ଟାକି ନୁହେଁ ସବୁ ବୋଲସୁଁ। ତ ହେନ୍ତା ସମ୍ବଲପୁରୀ, ସୋନପୁରୀ, ବଲାଙ୍ଗୀରୀ, କଳାହାଣ୍ଡି, କୋରାପୁଟି ଏନ୍ତା ବୁଲି ଅଛି। ତ ସବୁ ବୁଲିକେ ମିଶିକରି ଏଇଟା ଆମେ କୁଶଳ ବୋଲିକିରି ସମର୍ଥନ କରୁ। ତାପରେ କାଲି କାଣା ଗୋଟେ କର୍ମୁ ଆମେ। ତ ଯେନ୍ତା ବୀର ସୁରେନ୍ଦ୍ର ସାଏ ଇ ମାଟିର ଲାଗି ଜୀବନ ଦେଇଥିଲେ, ଆର୍ ଇ ପର୍ବତ ତଲେ ଇ ହଉଛେ ବୀର ବାଟ, ଏଇଟା ହଉଛେ ବୀର ସୁରେନ୍ଦ୍ର ସାଏ ପାହାଡ଼, ପପଙ୍ଗା ପାହାଡ଼।
ହଁ।
ଆମେ ଲେଖିଛୁ ଇନ ଯେ କୋଶଲ ଯୁବ ମହାସମାବେଶ। ତ ଏନ୍ତା ଠିକ ଦିନେ ସମସ୍ତଙ୍କୁ ଜମିଦାର ମାନଙ୍କୁ ଜମାଇ କରି ଆମରି ସମଗ୍ର ଓଡ଼ିଶାର କହିଥିଲେ, ଆରେ ଟୁଣକେ ଦେଇଛେ ଦାଲ ତୁନ ଭା ବପୁ ଦେଇଛେ ବାହାତି, ଦିହେ ଭରିଛେ ହାଡ଼ ମାଉସ ରକ ମାଟି, ମାଟି ମା ଆମର ହୀରା ମାଟି।
ହସି।
ଇନ କେତେ କେତେ ବୀର ଜନ୍ମିଛ, ଇ ଦେଶ କୀର୍ତ୍ତି ରଖି ଯାଇଛନ୍। ଡରି ଯିବାର କଥା ଜାତକ ନାଇନ, ଆମେ ପରେ ତାଙ୍କର ପୁଅ ନାତି। ଦିହେ ଭରିଛେ ହାଡ଼ ମାଉସ ରକ ବପୁ ଦେଇଛେ ବାହାତି। ଜୟ କୁଶଳ।
ଜୟ କୋଶଲ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ କୁଶଳ।
ଜୟ କୋଶଲ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଏ ବାବୁ, ଆମେ ସେ ରକତର ପୁରା ଅଧିକାରୀ, ଆମର ଶକ୍ତି ସେ ରକତ ତିଆରି, ଡରି ଯିବା କଥା ଦାତା।
ଆସ, ଆସ, ବସି ଆସ।
ଆମେ ପରେ ତାକର ପୁଅ ନାତି, ଇହେ ଭରିଛି ହାଡ଼ ମାଉସ ରକତ ମାଟି।
ଏ, ପଣା।
ହୀରା ମାଟି। ଜୟ କୋଶଲ।
ରବି ଦୋନା। ତୁମେ ସାଦା।
ଠେଲେ ଠୁଲା।
ରେ।
ଲାଗୁଛି।
କେନ୍ତା ଲାଗୁଛି କହ।
ବଢିଆ ଲାଗୁଛି, ବହୁତ ବହୁତ ବଢିଆ ଲାଗୁଛି ଖାନା।
ବୋଲେ କାଣା ହେବା, କୋଶଲର ଖାନା କାଣା ଖରାପ ହେସି କେଁ?
କୋଶଲ ଯୁବ ମହାସମାବେଶ ଏଇଟା କରିଛୁ ପପଙ୍ଗା ପାହାଡ଼ ତଳେ। ଖାନା ବି ଟାନେ ଅଛେ, କୁଶଲ ବି ଟାନେ। ଆମେ ସମସ୍ତେ କୁଶଲବାସୀ ଏକ ହେମା, ଏକ ହେମା। ଜୟ ମା ସମଲେଇ।
ବରକସ୍ ଖାଇମୁ।
ହୁଁ। ଆଉ ରମଣୀ ଦନ୍ତା, ତମକୁ କେନ୍ତା ଲାଗୁଛେ ଆଜି ଆସିକରି?
କାଣା କୋଶଲ ଯୁବା ସମାବେଶ ରଞ୍ଜିତା ପଡ଼ିଆନୁ ଯେନ୍ ହେବା ବେଡ଼େନୁ, ତାର ଏଇଟା ପ୍ରସ୍ତୁତି ବୈଠକ ମିଟିଂ ଥିଲା। ଆର୍ ଆମେ ମିଟିଂ ସାଙ୍ଗେ ସାଙ୍ଗେ ଇଟିଂ ବି କରିଛୁଁ। ବୋଲେ ଇଟିଂ ବେଲେ ଖାଇବାରଟା ହେଲା। ସବେ ଖାଉଛନ୍। ଆମର କୁଲିହାଖେଦୁ, ମୋର୍ ଭଞ୍ଜା ବାମନ ସିଦ୍ଧାର୍ଥ, ଶଶୀ ଡୁମାଲ, ଡୁମାଲ କେ, ହଁ ଡୁମାଲ, ହଁ ଶଶୀ ଡୁମାଲ, ଓକେ ଓକେ, ମାହେଶ୍ୱରୀ ସେନା, ଓକେ ଡୁମାଲ। ତ କରିଛୁଁ ଆମେ। ପ୍ରୋଗ୍ରାମ ସକ୍ସେସ୍ କେନ୍ତା ହେବା, ଦଳ ମତ ନିର୍ବିଶେଷରେ ଆମେ ପ୍ରୋଗ୍ରାମ ସକ୍ସେସ୍ କରବାର ଅଛେ ଯେ କୋଶଲ ବାଞ୍ଚିଛେ, କୋଶଲ ଜିଇଛେ। ଆମେ କୋଶଲ ଲାଗି ଯେକୌଣସି ରାଜନୀତିକ ପାର୍ଟି ହଉ କି ଯେକୌଣସି ଲୋକ ହଉ, କୋଶଲକେ କିଏ ସମର୍ଥନ କରୁଛେ ସେ ଆଇବା। କେତେ ତାରିଖ ଏଟା କି?
22।
22 ଡିସେମ୍ବର।
ଡିସେମ୍ବର 22, ରବିବାର।
ରବିବାର ଦିନ ରଞ୍ଜିତା ପଡ଼ିଆରେ ଭେଟ ପଡ଼ମା। ଆର୍ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ହେ, ଆପଣମାନେ ଆସୁନ୍ ଆର୍ ପ୍ରୋଗ୍ରାମ ଦେଖୁନ୍। ଆମେ କୋଶଲ ହେଇପାରେ ମୁଇଁ କଂଗ୍ରେସ ପାର୍ଟିର ଲୋକ ହେଇପାରେ, ମୁଇଁ ବିଜେପି ପାର୍ଟିର କି ବିଜେଡ଼ି ପାର୍ଟିର ଲୋକ, କିନ୍ତୁ କୋଶଲ ବେଲେ ଆମେ ସବେ ଗୋଟେ ଜାଗାରେ ଠୋଲ ହେସୁଁ। ଆର୍ ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ, ଇନ ସବୁ ପାର୍ଟିର ଲୋକ ଅଛନ୍। ତ କୋଶଲର ନାଁ ଯେତେବେଲେ ପଡ଼ିଛେ, ଆମେ ସବେ ଏ ହେଇକରି ରହମା। ଆଉ 22 ତାରିଖ ସବୁ ରଞ୍ଜିତା ପଡ଼ିଆରେ ଠୋଲ ହେମା। ଜୟ କୋଶଲ, ଜୟ ମା ସମଲେଇ।
ମୁଇଁ ବଡ଼ଭୀମପଲ୍ଲୀ ଆନନ୍ଦ ସେବା ସଦନ ଆଶ୍ରମର ସମ୍ପାଦକ ଅଟେ। ମୋ ନାଁ ହେଉଛି ଆନନ୍ଦ ସେଠ। ମୁଇଁ ଆଜି କୋଶଲ ଯୁବା ମହାସମାବେଶର ମିଟିଂକେ ଆସିଥିଲି। ଇନୁ ମୁଇଁ ସବୁ କଥାବାର୍ତ୍ତା ଯେତେବେଳେ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଭଲ ବି କୋଶଲ ମା ମାଟିକେ ସମସ୍ତଙ୍କର ଲାଗି ସମସ୍ତେ କରୁଛନ୍, ଆରୁ ମୋତେ ଆଜି ଭଲ ଲାଗିଲା।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହଉଛି ପନିର ସାଦା ଲୋକ କିନି ଖାଇ ସାରସୁଁ। ଆର୍ ରମଣୀ ମାମୁଁ କାଣା ଡିଫେଣ୍ଡର କାଁ ହେଟା? ସଫାରିରେ ଉତିରମୁ। ଆର୍ ଗୋଟେ ନୂଆ ପ୍ରକାର ଇଣ୍ଟରଭ୍ୟୁଟେ ଆଜି ହେବା। ରମଣୀ ଦନ୍ତା ଗାଡ଼ି ଚଲାଉଥିବା, କମିଂ ସୁନ୍। ଇତିର ପରେ ପରେ ଦେଖିବେ କୁଲିହାଖେଦୁ ଏଣ୍ଟ୍ରି ମାରିବେ ସେ ଗାଡ଼ି ଭିତରୁ। ଆର୍ ମୁଇଁ।